ସାବଧାନ, ଆପଣଙ୍କ ପାଖକୁ ମଧ୍ୟ ଏଭଳି ଭୁଲ ଫାଇନ୍ ମେସେଜ୍ ଆସିପାରେ। କଟକ ପୋପରଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ସହ ଘଟିଛି ଏକ ଚିନ୍ତାଜନକ ଘଟଣା। ତାଙ୍କ ବାଇକ୍ କଟକରେ ଥିବା ସତ୍ତ୍ୱେ ତାଙ୍କ ମୋବାଇଲକୁ ଭୁବନେଶ୍ୱରରୁ 6000 ଟଙ୍କାର ଟ୍ରାଫିକ୍ ଚାଲାଣ ମେସେଜ୍ ଆସିଛି। ଯାଞ୍ଚ ପରେ ସାମ୍ନାକୁ ଆସିଛି ଆହୁରି ଆଶ୍ଚର୍ଯ୍ୟଜନକ ତଥ୍ୟ। ଯେଉଁ ଗାଡ଼ିର ଫଟୋ ଆଧାରରେ ଫାଇନ୍ କରାଯାଇଛି, ସେହିଟି ବାଇକ୍ ନୁହେଁ, ବରଂ ଏକ ଆକ୍ଟିଭା ସ୍କୁଟର। ଅର୍ଥାତ୍ ଗୋଟିଏ ରେଜିଷ୍ଟ୍ରେସନ ନମ୍ବରରେ ଦୁଇଟି ଭିନ୍ନ ଗାଡ଼ି ଚାଲୁଥିବା ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ହେଉଛି, ମୂଳ ବାଇକ୍ର ନମ୍ବରକୁ ନକଲ କରି ଏକ ଆକ୍ଟିଭାର ବ୍ୟବହାର କରାଯାଉଛି। ଯଦି ଟ୍ରାଫିକ୍ ନିୟମ କେବଳ କ୍ୟାମେରାରେ ଫଟୋ ଉଠାଇବାରେ ସୀମିତ ନ ରହି ସନ୍ଦେହଜନକ ଗାଡ଼ିକୁ ଅଟକାଇ ସଠିକ୍ ଯାଞ୍ଚ କରାଯାଏ, ତେବେ ଏଭଳି ଜାଲିଆତି ମାମଲା ସହଜରେ ଧରାପଡ଼ିପାରିବ। ଏହି ଘଟଣା ଟ୍ରାଫିକ୍ ବ୍ୟବସ୍ଥାରେ ଅଧିକ ସତର୍କତା ଓ କଡ଼ା ଯାଞ୍ଚର ଆବଶ୍ୟକତାକୁ ପୁଣି ଥରେ ସାମ୍ନାକୁ ଆଣିଛି। ଯଦି ଆପଣଙ୍କ ପାଖକୁ ମଧ୍ୟ ଏଭଳି ସନ୍ଦେହଜନକ ଫାଇନ୍ ମେସେଜ୍ ଆସେ, ତେବେ ତୁରନ୍ତ ସମ୍ପର୍କିତ ଟ୍ରାଫିକ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଯାଞ୍ଚ କରନ୍ତୁ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।